କହିଲେ କି ଶୁଣୁନାହାନ୍ତି। ଏଇଟା ଗୋଟେ ହସ୍ପିଟାଲ।
ଲାଞ୍ଚକୁ ଲାଞ୍ଚ ନେଲେ, ଏପଟେ ମାରିଦେଲେ। ପ୍ରସୂତିକୁ ନେଇ ଡାକ୍ତରଖାନା ଆସିଥିଲୁ। ସନ୍ଧ୍ୟାରେ ଅପରେସନ ପରେ ଝିଅଟିଏ ହେଲା। ହେଲେ ଯେତେବେଳେ ଯନ୍ତ୍ରଣା ହୋଇଥିଲା, ଡାକ୍ତରଖାନାରେ ନା ଥିଲେ ଡାକ୍ତର, ନା ଥିଲେ ନର୍ସ। କଷ୍ଟ ଯନ୍ତ୍ରଣା ସହି ସହି ଜୀବନ ଚାଲିଗଲା। ଏଭଳି କହି ପରିବାର ଲୋକେ ଡାକ୍ତରଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି ଜଣେ ମୃତକାଙ୍କ ପରିବାର ଲୋକେ। ତେବେ କ'ଣ ଥିଲା ପରିବାର ଲୋକଙ୍କ ଅଭିଯୋଗ, ଆସନ୍ତୁ ଜାଣିବା। ଆଜି ସକାଳ 7ଟା ବେଳେ ହଠାତ୍ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ସମ୍ମୁଖରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ଏହି ଉତ୍ତେଜନାର କାରଣ ଥିଲା ଜଣେ ପ୍ରସୂତିଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ। ମୃତକ ଜଣକ ହେଉଛନ୍ତି ତୁରମୁଙ୍ଗା ଅଞ୍ଚଳର ପିଙ୍କି ସାହୁ। ଗତକାଲି ସକାଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟା 7ଟା ପାଖାପାଖି ଅପରେସନ ମାଧ୍ୟମରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ରାତି 12ଟା ବେଳକୁ ତାଙ୍କୁ ଖୁବ୍ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣାରେ ଛଟପଟ ପିଙ୍କି ଯେତେ ଚିତ୍କାର କରିଥିଲେ ବି ଲାଗୁଥିଲା ତାଙ୍କ ଚିତ୍କାର କାହାରି କାନକୁ ଶୁଭିନଥିଲା। ନା ଥିଲେ ଡାକ୍ତର, ନା ଥିଲେ ନର୍ସ। ଡାକ୍ତର ରହିବା ତ ଦୂରର କଥା, କୌଣସି ନର୍ସ ବି ନଥିଲେ। ଭଲ କି ଦେଖନ୍ତୁ ଡାକ୍ତରଙ୍କ ଏହି ଡ୍ୟୁଟିର ସାରଣୀକୁ, ଯାହା ପୁରା ଫାଙ୍କା ପଡ଼ିଛି। ନର୍ସ ମଧ୍ୟ ତାଙ୍କର ଚିତ୍କାର ଶୁଣିପାରିନଥିଲେ। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାୟ ରାତି 2ଟା ସମୟରେ ପିଙ୍କି ସବୁଦିନ ପାଇଁ ଆଖି ବୁଜିଦେଲେ। ଆଜି ସକାଳୁ ପିଙ୍କି ପରିବାର ଓ ବନ୍ଧୁ ପରିଜନଙ୍କ ପକ୍ଷରୁ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ପୋଲିସ ମଧ୍ୟ ନିଜର ଦାୟିତ୍ୱ ତୁଲାଇ ପରିସ୍ଥିତିକୁ ଅଣାୟତ୍ତ ହେବାକୁ ଦେଇନଥିଲା। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଦୁଇ ଦୁଇଟି ଛୁଆର ମା ପିଙ୍କି ଚାଲିଯିବା ପରେ ଏ କୁନି ପିଲାଙ୍କୁ କ'ଣ କେହି ମା ଫେରେଇ ଦେବେ?
ଆଜ୍ଞା ଦେଖନ୍ତୁ, କାଲି ତାଙ୍କର ପେନ୍ ହେଲା, ତାକୁ ଆମେ ଆଣିଥିଲୁ ମେଡ଼ିକାଲକୁ, ଠିକ୍ ଅଛି। ତ ମେଡ଼ିକାଲ ଡକ୍ଟର ଟାଇମ୍ ଦେଲେ ଆମକୁ 7ଟା ପର୍ଯ୍ୟନ୍ତ, 7ଟାରେ ସିଜରିଂ କରିବା କହିଲେ, ଠିକ୍ ଅଛି। ତ ଆମେ ନେଲୁ, ସେ ବେଡ଼୍ ନଥିଲା। ତାପରେ ଗୋଟେ ଲୋକ ଛାଡ଼ିକି ଗଲା, ସେ ତାର ବେଡ଼୍ ଯେତେବେଳେ ଡିସଚାର୍ଜ ହେଇଗଲେ ଛାଡ଼ିଗଲା, ଆମେ ସେଠି ରହିଲୁ। ତାପରେ ସେଠୁ ଡକ୍ଟର କହିଲେ ଯେ ନାଇଁ, ଏତିକି ଟାଇମ୍ରେ ଆଣିକି ଆସ କହିଲେ। ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ସବୁ ସାଇନ୍ ଫାଇନ୍ ମୋଠୁ ନେଲେ। ସାଇନ୍ ଫାଇନ୍ ନେଇକି ସେମାନେ ସବୁ ମାନେ ସିଜରିଂଟା ବରାବର ସବୁ ଠିକ୍ ହେଲା। ତାପରେ ଆଣିକିରି ଯେତେବେଳେ ମାନେ ବେଡ଼୍ରେ ଆଣିକି ଶୁଆଇଦେଲେ, ବେଡ଼୍ରେ ଶୋଇ ସାରିଲା ପରେ କିଛି ସମୟ ଖାଲି ବଥା ହେଉଛି କହିଲା, ସେ କହିଲା ପେନ୍ ହେଉଛି କହିଲା ସେଗୁଡ଼ା। ତ ମୁଁ ପଚାରିଲି, ସେ ଦିଦି ଜଣ କହିଲେ ନା ଅପରେସନ୍ ହେଇଛନ୍ତି, ସେ ବଥା ଏମିତି ହେବ କହିଲେ। ତ ଆମେ କହିଲୁ ତାହେଲେ କିଛି ଉପାୟ ନାହିଁ। କହିଲେ ନା ନା, ସେ ମାନେ ଦିଆହେଇଛି ଇଞ୍ଜେକ୍ସନ୍, ସେ କିଛି ହେବନି କହିଲେ। ମାନେ ସେ ରାତି ଠିକ୍ 12:30 ଉଠିଲେ ପୁଣି ଆଉଥରେ ଏମିତି ହେଲା। ତାପରେ ଉଠିଲା ବେଳକୁ ଆଉ ସେ ଆଉ ମାନେ ଉଁ କି ହାଁ କିଛି କହୁନି ସେ। ତାପରେ ମୁଁ ୟାକୁ କହିଲେ ଚାଲୁ ଦେଖିଲୁ କ'ଣ ହେଲା, ଉଠିଲୁନି ଇଏ। ତାପରେ ଯେତେ ହଲେଇଲୁ ହଲିଲାନି। ତାପରେ ଦେଖ ଆଶାକୁ ଡାକିଲୁ ଆମେ। ମୁଁ କହିଲି ଆଶା ଦେଖିଲୁ ଗୋଟେ କ'ଣ ହେଲା ନା, ଆଶା କହିଲେ ରୁହ ମୁଁ ଡାକୁଛି ଯାଇକି। ସେ ନର୍ସ ନା କ'ଣ ଥିଲେ, ସେ ଡାକିଲେ, ସିଏ ଆସିଲେ, ସେ ଦେଖିଦେଲେ, କହିଲେ ଆଉ ସିରିୟସ୍ ପେସେଣ୍ଟ, ଆଉ ଚାଲ ନେଇକି ଚାଲ କହିଲେ। ତାପରେ ସେଠି ଗୋଟେ ଷ୍ଟ୍ରେଚର ଆଣିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି। ଆଣିକି ପେସେଣ୍ଟକୁ ନେଇକି ଏଇଠି ମାନେ ଉଠେଇକି ବେଡ଼୍ରେ ପେସେଣ୍ଟକୁ ବସେଇଲୁ ସେଇଠି ଷ୍ଟ୍ରେଚରରେ। ତାପରେ ଏଠି ଆଣିକି ଆସିକି ଏପଟେ ଯୋଉ ଇଏରେ ରଖିଲୁ ଆଣିକିରି। ତାପରେ ସେଠି କ'ଣ କହିଲେ, ଯୋଉ ଡକ୍ଟର ନଥିଲେ ସେଇଠି ସେ ରୁମ୍ରେ, ସେ ନର୍ସ କ'ଣ କହିଲେ, ତୁଳା ଖଣ୍ଡେ ଦେଖିଦେଇ କ'ଣ ସେ ନାକରେ କ'ଣ ଏମିତି କରିଦେଇଛି, କହୁଛି ନା କ'ଣ ଆଉ ମାନେ ନାଇଁ ମରିଯାଇଛନ୍ତି। ଜନ୍ମ କଲା ତା ମା ମରିଗଲା, ତାହେଲେ ସେ ଦେଖିପାରିଲା କି ସେ ଛୁଆଟାକୁ? ତାହେଲେ ବର୍ତ୍ତମାନ ମୋର ଛୁଆ ଦିଟା ନା କ'ଣ କରିବା ମୋତେ କୁହନ୍ତୁ?
ନ୍ୟାୟଟା କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ପରା ସାର୍।
କ'ଣ ନ୍ୟାୟ?
ମୁଁ ଚାହୁଁଛି ମୋର ଛୁଆ ଦିଟାକୁ କେମିତି କ'ଣ କରିବ, ଡକ୍ଟର ଆସୁ, ମୋର ଛୁଆ ଦିଟାକୁ ମୋର ନ୍ୟାୟ।
ପିଲା ଝିଅଟେ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ। ହଁ, ଡକ୍ଟର ଫ୍ୟାମିଲି ଅପରେସନ୍ ବି ହେଲା। ହଁ, ତାରପରେ ଆଣିକି ନର୍ମାଲ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ତାରପରେ ଟିକେ ସେ ଆମେ ଭାବିଲୁ କି ତାକୁ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା ବୋଧେ। ତାପରେ ଛୁଆଟା ଯେତେବେଳେ କୁଇଁ କୁଇଁ ହେଇକି କାନ୍ଦିଲା, ମୁଁ କହିଲି ଯାଏ ତାକୁ ଟିକେ ଖୁଆଇ ଦିଏ ଛୁଆଟାକୁ। ତାକୁ ଉଠେଇଲା ବେଳକୁ ସେ ଆଉ ଉଠିଲାନି। ଖାଲି ଉଦା କନାରେ ତାର ମୁହଁଟା ପୋଛିଦେଲି, କାଳେ ସେ ଶୋଇପଡ଼ିଛି ଉଠି ପଡ଼ିବ ବୋଲିକି। ତା ନାନୀକୁ ଡାକିଲେ, ତାକୁ ସେ ଟୋଟାଲି ଉଠିଲାନି। ମୁଁ ଭାବିଲି ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ଏତେ ସାର୍ ଏତେ କିଛି ହେଇସାରିଲାଣି ବୋଲି।
ହଁ, ସିଏ କହିଲେ ଏମିତି ବଥା ହବ, ଆଜି ଅପରେସନ ହେଇଛି, ହେବ ଧୀରେ ଧୀରେ ଔଷଧ କମବ ସେମିତି କହିଲେ। ତାପରେ ଆମର ପାଖରେ ଯିଏ, ସିଏ ବି ଫ୍ୟାମିଲି ଅପରେସନ ହେଇଛି, ତାର ବି ଗୋଟେ ପୁଅ ହେଇଛି, ସିଏ ବି ନର୍ମାଲ ଅଛି, ସବୁ ଠିକ ଅଛି। ସିଏ ବି ଆମର ପରେ ସିଏ ହେଲା, ଆମର 6:45ରେ ହେଲା, ଆମ ପାଖ ବେଡଟା ସିଏ 7ଟାରେ ହେଲା। 7ଟାରୁ 12ଟା ପର୍ଯ୍ୟନ୍ତ ତାର ଗୋଟେ ଡବା ପରିସ୍ରା ଫୁଲ ହେଇକି ପକାଗଲା।
କିନ୍ତୁ ଆମର 7ଟାରୁ ରାତି 1 ପର୍ଯ୍ୟନ୍ତ ପରିସ୍ରା ଟୋଟାଲ ହେଲା ନାହିଁ। କ'ଣ ପାଇଁ ପରିସ୍ରା ହବ ନାହିଁ? ସାଲାଇନ୍ ତ ଚାଲିଛି, ପରିସ୍ରା କ'ଣ ପାଇଁ ହବ ନାହିଁ? ମାନେ ଆମେ ଡାଉଟ୍ କରୁଛୁ ସିଏ ପରିସ୍ରା ନଳି ଫଳି ନିହାତି ସିଲେଇ ସୁଲା ଦେଇଛନ୍ତି କି ଯାହା ପ୍ରୋବ୍ଲେମ କରୁଛନ୍ତି। ଯଦି ସିଏ କିଛି କରିନାହାନ୍ତି, ସିଏ କ'ଣ ପାଇଁ ଆମେ ରାତି 2ଟାରୁ ଫୋନ କରୁଛୁ, ଆସିନାହାନ୍ତି? ଆମେ ରାତି 2ଟାରେ ଫୋନ କନୁ, ସାର୍ ଆଉ 32 ନମ୍ବର କି 30 ନମ୍ବରର ପେସେଣ୍ଟ ପିଙ୍କି ସାହୁ ଏଇଭଳିଆ ସେଇଭଳିଆ ଘଟଣା। ସିଏ ଫୋନ ଘରୁ ଆମେ ଫୋନ କଲାଠୁ କହୁଛନ୍ତି, ଓହୋ ଏଇଭଳିଆ କଥା କି, ଆମେ ତ କାହିଁ ଜାଣିନାହିଁ। ମାନେ ଆମେ ଗାର୍ଡିଆନ ମାନେ ଫୋନ କରମୁ ଡକ୍ଟରକୁ, ନର୍ସ ମାନେ ଜଣେଇବେ ନାହିଁ ଯେ ସାର୍ ଆପଣ ଅପରେସନ କରିଥିଲେ, ଏତିକି ନମ୍ବର ପେସେଣ୍ଟଟା ଏଇଭଳିଆ କି ସେଇଭଳିଆ ବୋଲି ନର୍ସ ମାନେ ଜଣେଇବେ ନାହିଁ।
ଏହି ଘଟଣାର ବହୁତ ସମୟ ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଥିଲା। ଘଟଣାସ୍ଥଳକୁ ଆସିଥିଲେ 3 ଜଣ ଏଡିଏମ୍ଓ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ପରିବାର ଲୋକେ ଅପରେସନ କରିଥିବା ସମ୍ପୃକ୍ତ ଡାକ୍ତର ଘଟଣାସ୍ଥଳକୁ ଆସିବାକୁ ଅଡ଼ି ବସିଥିଲେ। ପୋଲିସର ହସ୍ତକ୍ଷେପ ପରେ ମେଡିକାଲ କଲେଜର 2 ଜଣ ଡାକ୍ତର ଏବଂ ପରିବାର ବର୍ଗଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବା ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା କମିଥିଲା।
କାଲି ତୁର୍ମୁଗା ଅଞ୍ଚଳରୁ ଜଣେ ମହିଳା ଆସିଥିଲେ ତାଙ୍କର ଡେଲିଭରି ପାଇଁ ଏବଂ ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସେ ଅପରେସନ୍ ହେଇକି ବେଡ଼୍ରେ ଥିଲେ। ହଠାତ୍ ରାତିରେ ଅସୁସ୍ଥ ହେଲେ ଏବଂ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ଘର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ ଏବଂ ଯେତେବେଳେ ସିରିୟସ୍ ହେଲେ ଡାକିଲେ, କେହି ଆସିଲେ ନାହିଁ। ସେ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଟାଉନ୍ ଥାନା ଆଇଆଇସି। ଆମେ ସେ କେସ୍ ରେଜିଷ୍ଟ୍ରେସନ୍ କରିବୁ ଏବଂ ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ।
ଲାଞ୍ଚ ଦେବାଟା ତ ନିଶ୍ଚିତ ରୂପେ ନେବାଟା ଖରାପ ଏବଂ ତା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଅଛି। ତେଣୁ ଏଟା ଯଦି ହେଇଥାଏ, ନିଶ୍ଚୟ ଏନକ୍ୱାରି କରାହେବ ଏବଂ ଦୋଷୀକୁ ଦଣ୍ଡ ଦିଆହେବ।
ବର୍ତ୍ତମାନ ଡାକ୍ତରଙ୍କ ଅବହେଳା, ରାତିରେ ଫୋନ୍ କଲା ପରେ ବି, ସିରିୟସ୍ ହେଲା ପରେ ବି କେହି ଆଇଲେନି, ଦିଦି ମାନେ ଦୁର୍ବ୍ୟବହାର କଲେ ବୋଲି ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି। ଆପଣ ତଦନ୍ତରେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, round the clock doctors on duty ଅଛନ୍ତି। ତେଣୁ କ'ଣ ପାଇଁ ଡେଥ୍ ହେଲା ପେସେଣ୍ଟର, ସେଟା ତ ସଠିକ୍ କହିବାଟା ସମ୍ଭବ ନୁହଁ। କେବଳ ପୋଷ୍ଟମର୍ଟମ୍ ପରେ ହିଁ ସଠିକ୍ କାରଣଟା ଜଣାପଡ଼ିବ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଗଲା ପରେ କ'ଣ ହେଇଛି, କ'ଣ ପାଇଁ ପେସେଣ୍ଟର ଡେଥ୍ ହେଲା, ସେଟା ଜଣାପଡ଼ିବ। ତେଣୁ ବର୍ତ୍ତମାନ ସେ HOD ଗାଇନିକ୍ର, ସେ DDMCH କଲେଜର HOD ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯଦି ରହିଛନ୍ତି, ସେ ଯାଇକି ତାଙ୍କୁ 1 ନମ୍ବର ୱାର୍ଡ଼ରେ ଯେଉଁ ରହିଛନ୍ତି ତାଙ୍କୁ ଦେଖିବେ। ତେଣୁ ବର୍ତ୍ତମାନ ଯେହେତୁ ସେ ପ୍ରସଙ୍ଗ ନୁହଁ, ତେଣୁ ତାଙ୍କର ରୋଗୀ ଦେଖନ୍ତୁ, ସେଟା କ୍ୟାନ୍ସର ପାଇଁ ବ୍ଲିଡ଼ିଂ ହେଉଛି କି DUB ପାଇଁ ବ୍ଲିଡ଼ିଂ ହେଉଛି। ତେଣୁ HOD ତ ଅଛନ୍ତି, ସେ ତ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାଇକି ଦେଖିବେ।
3 ଦିନ ହେଲାଣି କ'ଣ ପାଇଁ ଦେଖା ହେଇନି?
ଦେଖନ୍ତୁ, 3 ଦିନ ହେଲା ଦେଖା ହେଇନି ବୋଲିକି ତ କେବେ ସମ୍ଭବ ନୁହଁ। ନିଶ୍ଚୟ ଡାକ୍ତର ଦେଖୁଛନ୍ତି, ସେଟା ତ କେବେ ସମ୍ଭବ ନୁହଁ 3 ଦିନ ହେଲା ଦେଖା ହେଇନାହିଁ। ତେଣୁ ଏଟା କେବେ ବି ସମ୍ଭବ ନୁହଁ। ପେସେଣ୍ଟ ରହିଛି, ତାଙ୍କୁ ଦେଖା ହେଇନାହିଁ, ସେଟା କେବେ ବି ସମ୍ଭବ ନୁହଁ। ତେଣୁ କ'ଣ ହେଇଛି, HOD sir ଅଛନ୍ତି, ସେ ନିଶ୍ଚୟ ସେଇ ପାର୍ଟଟା ଦେଖିବେ ଯେ କ'ଣ 3 ଦିନ ହେଲା ଯଦି ଆସିଥାଏ, କ'ଣ ହେଇଛି ନ ହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପିଙ୍କିର ମୃତ୍ୟୁ ପାଇଁ ଦାୟୀ କିଏ? ଡାକ୍ତରଙ୍କ ଭୁଲ ଅପରେସନ ନା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା? କିନ୍ତୁ ମା ଛେଉଣ୍ଡ ହୋଇଗଲେ କୁନି କୁନି ପିଲା 2 ଜଣ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।